ଆମ ଦେଶରେ ଗଣତନ୍ତ୍ରକୁ 100 ବର୍ଷ ପୂରିନି। ଗଣତନ୍ତ୍ର ପ୍ରତିଷ୍ଠା ହେବା ଦିନଠାରୁ ଗଣତନ୍ତ୍ରକୁ ନେଇ ଅନେକ ଅଙ୍କକଷା ଚାଲିଛି। ତା ଭିତରେ ନୂଆ କଥାଟା ଆରମ୍ଭ ହୋଇଛି ଓଡ଼ିଶା ମୂଲକରେ, ଯାହା ବ୍ୟାପିଛି ଭାରତବର୍ଷର କୋଣ ଅନୁକୋଣକୁ। ଗଣତନ୍ତ୍ର ଜ୍ଞାନଯଜ୍ଞ। କ'ଣ ଜ୍ଞାନର କଥା ଅଛି ଏ ଗଣତନ୍ତ୍ର ଭିତରେ? କ'ଣ ଅଜ୍ଞାନ ଅନ୍ଧକାର ଥିଲା? ଯିଏ ଆରମ୍ଭ କରିଛନ୍ତି ସେ ଆମ ସାମ୍ନାରେ ଅଛନ୍ତି। ସେ ଆଉ କେହି ନୁହନ୍ତି, ସମାଜ ସଂସ୍କାରକ ବାବା ବଳିଆ। ଏବେ ଆମେ ପଚାରିବା, ଗଣତନ୍ତ୍ର ଜ୍ଞାନଯଜ୍ଞର ଆବଶ୍ୟକତା ଏ ସ୍ୱାଧୀନ ରାଷ୍ଟ୍ରରେ କେତେ ଦୂର ଅଛି ଆଉ କ'ଣ ପାଇଁ ଆବଶ୍ୟକ ହେଇଛି? ବାବା ପ୍ରଣାମ। ଗଣତନ୍ତ୍ର ଜ୍ଞାନଯଜ୍ଞ ପ୍ରସଙ୍ଗଟି ଆପଣଙ୍କ ମନକୁ କାହିଁକି ଆସିଲା ଓ କେବେ ଆସିଲା?
ମୋର ପିଲାଦିନେ ମୁଁ ଯେତେବେଳେ ପାଠ ପଢ଼ୁଥିଲି ଷଷ୍ଠ ସପ୍ତମ ଶ୍ରେଣୀରେ, ସେତେବେଳେ ଆମ ଅଞ୍ଚଳର ରାଜନେତାମାନଙ୍କୁ ମୁଁ ଦେଖିଛି। ସେତେବେଳେ ସ୍ୱର୍ଗତ ପ୍ରତାପ ଚନ୍ଦ୍ର ମହାନ୍ତି ଏବଂ ସ୍ୱର୍ଗତ ନିଶାମଣି ଖୁଣ୍ଟିଆଙ୍କ ଭିତରେ ବିବାଦଟା ମୁଁ ଅତି ନିକଟରୁ ଦେଖିଛି। ସେତେବେଳେ ଉତ୍କଳ କଂଗ୍ରେସର ନାଁ ଥିଲା, ଆଉ କ'ଣ ଏମିତି ଗୋଟେ ଯୋଡ଼ି ବଳଦ, ଏମିତି ଚାଳ ଘର, ଏମିତି ସବୁ ଚିହ୍ନ କ'ଣ ଥିଲା। ଆମେ ସେତେବେଳେ ପିଲା, ଆମେ ସେସବୁ ବିଷୟରେ କିଛି ଜାଣୁନା। ଆମେ ଗୋଟେ ସେ ପ୍ରତାପ ମହାନ୍ତିଙ୍କ ଦଳଟାକୁ, ମୁଁ ଗୋଟେ ମହାନ୍ତି ବଂଶରେ ଜନ୍ମ ହେଇଥିଲି, ତ ସେ ପ୍ରତାପ ମହାନ୍ତି କି ଆମେ ପ୍ରତାପ ବିଚିତ୍ରା ମହାନ୍ତି, ତେଣୁ ଆମେ ମିଶିକିରି ସେ କ'ଣ କହନ୍ତି ଆମେ ନିନ୍ଦାବାଦ କହୁ। ସେଟା ପ୍ରକୃତରେ କ'ଣ କହୁଥିଲୁ, ଠିକ୍ କହୁଥିଲୁ କି ଭୁଲ କହୁଥିଲୁ ତା ମଧ୍ୟ ମୁଁ ଜାଣିନି। ଧୀରେ ଧୀରେ ଯେତେବେଳେ ଆମ ମସ୍ତିଷ୍କର ବୁଦ୍ଧି ଯେତେବେଳେ ଟିକେ ଟିକେ ପରିପକ୍ୱ ଅବସ୍ଥାକୁ ଆସିଲା, ଆମେ ଅନୁଭବ କଲୁ sarpanch election, ward member election, block election ଠାରୁ ଆରମ୍ଭ କରି MLA MP ପର୍ଯ୍ୟନ୍ତ ଯେଉଁ ଇଲେକ୍ସନ୍ ଗୁଡ଼ିକ ଆମେ ଲକ୍ଷ୍ୟ କଲୁ, ଆମ ପିଲାବେଳେ ଯେଉଁ ଥିଲା ବିବାଦ ଥିଲା, ରାଜନୈତିକ ବିବାଦ ଥିଲା, କିନ୍ତୁ ଏହାକୁ କେନ୍ଦ୍ର କରି ହତ୍ୟା, ମଦ୍ୟ ତ ମୁଁ କେବେ ଦେଖିନି କାହା ପାନ କରିବା, ହତ୍ୟା, ମଦ୍ୟ ଆଉ ନାରାବାଦୀ, ମାନେ ଜିନ୍ଦାବାଦ ମୁର୍ଦାବାଦ ଶବ୍ଦରେ ପରିବେଶ ପ୍ରଦୂଷଣ ହେବା, ଏବଂ ଏପରିକି ଆମ ଆଖିକି ପଇଲା ମଧ୍ୟ ଟଙ୍କା ବଣ୍ଟନ କରି ଲୋକଙ୍କ ପାଖରୁ ଭୋଟ କିଣିବା, ଏବଂ ଆଉ କେଉଁଠି ଆମେ ଦେଖୁ ମାନେ ଅନୁଭବ କରିଛୁ, ମାନେ ପ୍ରତ୍ୟକ୍ଷରେ, ମାନେ ମଦ୍ୟ, ହଁ ମଦ୍ୟ ଆଉ ବମ୍, ଯଦି ତୁମେ ଆମକୁ ଭୋଟ ନ ଦେବ ଆମେ ତୁମକୁ ଦେଖିଦେବୁ, ଏଇଭଳି ଶବ୍ଦ ସବୁ ଆମକୁ ଶୁଣିବାକୁ ମିଳିଲା। ତ ଯେତେବେଳେ ଏ ଶବ୍ଦ ଗୁଡ଼ିକ ଆମ ଭିତରକୁ ଆସିଲା, ସେତେବେଳେ ମୋ ମନ ଭିତରେ ଗୋଟେ ଆସିଲା, ସମାଜ ଯଦି ପବିତ୍ର ନ ହୁଏ କୌଣସି କାର୍ଯ୍ୟ ଏଠି ପବିତ୍ର ହେଇପାରିବ ନାହିଁ। ଆମେ ଗୀତା କହିବା, କାହାକୁ କହିବା? ଯାହାକୁ କହିବା ସେ ଯଦି ଗୋଟେ ଲାଞ୍ଚୁଆ ହେଇଥିବ, ମିଛୁଆ ହେଇଥିବ କି ଅପସଂସ୍କୃତିର ମଣିଷ ହେଇଥିବ, ସେ ଗୀତା କଥା ଖାଲି ମୁହଁରେ କହିବ ବା ଶୁଣିବ, ତା ପ୍ରଭାବ ତା ଉପରେ କିଛି ପଡ଼ିବନି। ଆମ ଜଗନ୍ନାଥ ହେଉଛନ୍ତି ଗଣତନ୍ତ୍ରର ଶ୍ରେଷ୍ଠ ଦେବତା, କାରଣ ସିଏ ରାଜତନ୍ତ୍ର ଭଳି ପୂଜା ପାଉଛନ୍ତି ସତ, ସମ୍ରାଟଙ୍କ ଭଳି ପୂଜା ପାଉଛନ୍ତି, କିନ୍ତୁ ତାଙ୍କ ରଥଯାତ୍ରା ହେଉଛି ଗଣତନ୍ତ୍ରର ପ୍ରତୀକ। ସେ ନିଜେ ଲୋକଙ୍କୁ ଦର୍ଶନ ଦେବା ପାଇଁ ଆସୁଛନ୍ତି। ଆମର ବାଲଗଙ୍ଗାଧର ତିଲକ ଥିଲେ, ସେ ଗଣେଶ ପୂଜା ମାଧ୍ୟମରେ, ଗଣେଶ ହେଉଛନ୍ତି ଗଣତନ୍ତ୍ର ଦେବତା, କାରଣ ମୂଷା ଠାରୁ ହାତୀ ପର୍ଯ୍ୟନ୍ତ ଇଏ ଗଣର, ତାଙ୍କ ପାଦ ତଳେ ମୂଷା, ମୁଣ୍ଡ ହେଉଛି ହାତୀ। ମୂଷା ଠାରୁ ହାତୀ ପର୍ଯ୍ୟନ୍ତ ସମାଜର ଇଏ ଗଣଙ୍କର ସିଏ ହେଉଛନ୍ତି ଈଶ୍ୱର। ତେଣୁ ବାଲଗଙ୍ଗାଧର ତିଲକଙ୍କର ସ୍ୱାଧୀନତା ସଂଗ୍ରାମ କୁହା ଶୁଣାଯାଏ ମହାରାଷ୍ଟ୍ରରେ ସେ ଗଣେଶ ପୂଜାକୁ ନେଇକି ଆରମ୍ଭ କରିଥିଲେ। ଓଡ଼ିଶାର ସେଠି ଭାଗବତ ଟୁଙ୍ଗିରୁ ମଧ୍ୟ ଗଣତନ୍ତ୍ର ଜନ୍ମ ନେଇଥିଲା।
ଆପଣ ଜ୍ଞାନଯଜ୍ଞ ମାଧ୍ୟମରେ ଲୋକମାନଙ୍କୁ କ'ଣ ସଚେତନ କରିବେ, ରାଜନେତାମାନଙ୍କୁ କ'ଣ ସଚେତନ କରି ଚାହୁଁଛନ୍ତି?
ସିଏ ହେଉଛି ଗୋଟେ ବ୍ୟାପକ କଥା, କିନ୍ତୁ ବ୍ୟାପକ ନୁହେଁ, ଗୋଟେ ତାର ସାରାଂଶ ହେଉଛି ଏତିକି। ଆମେ ଗଣତନ୍ତ୍ର କାର୍ଯ୍ୟକ୍ରମ ସମଗ୍ର ଓଡ଼ିଶାରେ କରିଛୁ, ଭାରତବର୍ଷର ବହୁ ଦିଲ୍ଲୀ, ମୁମ୍ବାଇ, ହରିୟାଣା ବିଭିନ୍ନ ସ୍ଥାନରେ ଏ କଥା, କୁରୁକ୍ଷେତ୍ର ବିଭିନ୍ନ ସ୍ଥାନରେ ଆମେ କରିଛୁ, ମଥୁରା ଏସବୁ କରିଛୁ। ଗଣତନ୍ତ୍ରର ମାନେ ସବୁଠାରୁ ବଡ଼ କଥା ହେଉଛି ଗଣତନ୍ତ୍ରଟା କ'ଣ? Of the people, by the people, for the people ହେଲା ଗଣତନ୍ତ୍ରର ମୂଳ କଥା। ଲୋକଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଇଏ ଗଣତନ୍ତ୍ର ପ୍ରତିଷ୍ଠା ହେଇଛି। ଏଠି ଜଣେ ଯେଉଁ ବଂଶାନୁକ୍ରମିକ ରାଜା ରାଜତନ୍ତ୍ର ନାହିଁ। ଆଜି ମୁଁ ଆଜି ମୁଖ୍ୟମନ୍ତ୍ରୀ, ଆଉ କାଲି କିଏ ଅନ୍ୟ କିଏ ହେବ। କିନ୍ତୁ ଏଠି କ'ଣ ହେଉଛି, ଗୋଟିଏ ସବୁଠାରୁ ମୋତେ ଅଡ଼ୁଆ ଲାଗେ, ଆଜି ପର୍ଯ୍ୟନ୍ତ ଏଇ ଓଡ଼ିଶା ମାଟିରେ, ଆମ ଓଡ଼ିଶା ମାଟିରେ ଯେତେ ସରକାର ଆମେ ଦେଖିଲୁଣୁ, ଆମେ କଂଗ୍ରେସ ସରକାର ଦେଖିଛୁ, ବିଜେଡ଼ି ବିଜେପି ସରକାର ମିଶି ମିଳିତ ସରକାର ଦେଖିଛୁ, ବିଜେଡ଼ି ସରକାର ଦେଖିଛୁ, କେତେବେଳେ ଆମେ ଦେଖୁନା, ଧରନ୍ତୁ ସରକାର ଯେତେ ଯୋଜନା କଲେ, ଯେଉଁ କଂଗ୍ରେସ କରୁଥିଲା ବେଳେ ଏମାନେ ତାକୁ ବିରୋଧ କରୁଥିଲେ, ଏମାନେ କରୁଛନ୍ତି ଇଏ ବିରୋଧ କରୁଛନ୍ତି। ସରକାରଙ୍କର କୌଣସି ପ୍ରସ୍ତାବକୁ ଏମାନେ ଆଲୋଚନା କରିବାକୁ ପ୍ରସ୍ତୁତ ନୁହନ୍ତି। ଯିଏ ସରକାରୀ ଦଳ ରହିଲା, ଯେହେତୁ ବିରୋଧୀ ଶବ୍ଦଟା ଅଛି, ଅପୋଜିସନ୍ ଲିଡର, ଇଏ ଶବ୍ଦକୁ ପରିବର୍ତ୍ତନ କରାଯାଉ। ସେମାନେ ପ୍ରସ୍ତାବକ ଦଳ। ଯେଉଁଟା ସରକାରଙ୍କର ପଲିସି ଭୁଲ ହେଉଛି ସେଇଟାକୁ ସେମାନେ କୁହନ୍ତୁ, ତା ସହିତ ସରକାରଙ୍କର ଯେଉଁ କାର୍ଯ୍ୟଟା ଭଲ ତାକୁ ବି ପ୍ରଶଂସା।
ଗଣତନ୍ତ୍ର ଜ୍ଞାନଯଜ୍ଞ ମାଧ୍ୟମରେ ରାଜନେତାମାନଙ୍କ ଚରିତ୍ର ବାବଦରେ ଆପଣ କହିବାକୁ ଚାହାନ୍ତି କି?
ରାଜନୈତିକ ଚରିତ୍ର ହେଉଛି ସବୁଠାରୁ ବ୍ୟକ୍ତି ଚରିତ୍ର ଯଦି ପରିବର୍ତ୍ତନ ନ ହୁଏ, ଗଣତନ୍ତ୍ର ରହିପାରିବନି କି ରାଜତନ୍ତ୍ର ରହିପାରିବ।
ଆଜିକାଲି ଦେଖାହେଉଛି ମାନେ ଗୁଣ୍ଡା ବଦମାସ ଯେଉଁମାନଙ୍କ ନାଁରେ ଆଲିଗେସନ୍ ଅଛି, ସେମାନେ ବି ରାଜନୀତିକୁ ଆସୁଛନ୍ତି, ଆମେ ଲୋକମାନେ ତାଙ୍କର ଜୟ ଜୟକାର କରୁଛନ୍ତି।
ମୁଁ ଗୋଟିଏ ଗଣତନ୍ତ୍ର ବହି ଲେଖିଛି। ସେ ଗଣତନ୍ତ୍ର ବହିଟିକୁ ସମଗ୍ର ପାର୍ଲାମେଣ୍ଟ ସବୁ ପଠା ହେଇଛି। ସେଟାକୁ ପଢ଼ିଛନ୍ତି କି ନାହିଁ ମୁଁ କହିପାରିବିନି। ଆଜି ପର୍ଯ୍ୟନ୍ତ ସେ ଗଣତନ୍ତ୍ର ବହିରେ ଯେଉଁ ଯେଉଁ ପ୍ରସ୍ତାବ ମୁଁ ଦେଇଥିଲି, ସେ ପ୍ରସ୍ତାବକୁ କେହି ବିରୋଧ ବି କରିନାହିଁ, ବରଂ ସାଧୁବାଦ କଥା ବି ଆସିଛି। ମିଜୋରାମର ମୁଖ୍ୟମନ୍ତ୍ରୀ ତାକୁ ଗୋଟେ ଗ୍ରହଣ କରିଛନ୍ତି, କର୍ଣ୍ଣାଟକର ଜଣେ MP ଗ୍ରହଣ କରିଛନ୍ତି, ଆଉ IAS ଅନ୍ୟାନ୍ୟ ସବୁ ସେମାନେ ଗ୍ରହଣ କରିଛନ୍ତି। ତା ଦେହରେ ମୁଁ ଦେଇଥିଲି ଗଣତନ୍ତ୍ରର ଇଏ ଯେଉଁ ଚତୁର୍ଥ ସ୍ତମ୍ଭ, ଚାରିଟା ସ୍ତମ୍ଭ ଭିତରେ ସମ୍ପର୍କ ରହୁ, ଅପୋଜିସନ୍ ବା ବିରୋଧୀ ଦଳ ଶବ୍ଦ ପରିବର୍ତ୍ତନ ହେଉ, ଇଏ ସ୍ପିକର, ଗଭର୍ଣ୍ଣର, ରାଷ୍ଟ୍ରପତି ଏମାନେ ଅରାଜନୈତିକ ଦଳ ହୁଅନ୍ତୁ, କୌଣସି ରାଜନୀତି ସହିତ ତାଙ୍କର ସମ୍ପର୍କ ନଥିବ। ସେମାନେ ଜଣେ ରିଟାୟାର୍ଡ ଜଜ୍ ହେଇପାରନ୍ତି, ଜଣେ ଲୟାର ହେଇପାରନ୍ତି, ସେଇମାନେ ସେ ନିର୍ବାଚିତ ହେଇକିରି ଆସନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ଗଭର୍ଣ୍ଣର ହୁଅନ୍ତୁ, ବା ଆମର ହଁ ଏଇମାନେ ଯେଉଁ ହେଉଛି ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତୁ, ଉପରାଷ୍ଟ୍ରପତି, ସ୍ପିକର ପାର୍ଲାମେଣ୍ଟର ହୁଅନ୍ତୁ, ଏସବୁ ହୁଅନ୍ତୁ, ଏମାନେ କୌଣସି ରାଜନୈତିକ ହେବେ ନାହିଁ। ଏବଂ ଯେଉଁମାନେ ମନ୍ତ୍ରୀ ହେବେ, ଆମେ ମନ୍ତ୍ରୀ କରିଦେବୁ, ସେ କେତେ ଭୋଟ ପାଇଛନ୍ତି ତାଙ୍କୁ ମନ୍ତ୍ରୀ କରିଦେଲୁ। ଯିଏ ଯେଉଁ ବିଭାଗର ମନ୍ତ୍ରୀ ହେବ, ସିଏ ବିଭାଗର ପାଠ ସେ ପଢ଼ିଥିବା ଦରକାର। ଏବଂ ଯଦି ସେ ପଢ଼ିନଥିବ, ତାଙ୍କ ପାଇଁ ସେ ମନ୍ତ୍ରୀ ହେଇଗଲା ପରେ ତାଙ୍କୁ ମନ୍ତ୍ରୀ ପଦ ଦିଆଗଲା, ତାଙ୍କୁ ଗୋଟେ ମାସ କି 2 ମାସ କି 3 ମାସ ସେମାନେ ଟ୍ରେନିଂରେ ରହିବେ। ଆପଣ ଏଗ୍ରିକଲଚର ମିନିଷ୍ଟର ହେଲେ କି ହେଲ୍ଥ ମିନିଷ୍ଟର ହେଲେ ଆପଣଙ୍କର କାର୍ଯ୍ୟ କ'ଣ? ସେ ଲୋକର ଜମିଟି ନଥିବ, ସେ ଚାଷ କେଉଁ ଧାନ କେଉଁ ମାସରେ ବୁଣା ହେବ ସେ ଜାଣିନଥିବ, ସେ କିନ୍ତୁ ଏଗ୍ରିକଲଚର ମିନିଷ୍ଟର ହେଇଥିବ। କି ତାର ହେଲ୍ଥ ବିଷୟରେ ଜଣା ଧାରଣା ନଥିବ, ସେ ହେଲ୍ଥ ମିନିଷ୍ଟର।
ବେଳେବେଳେ ଦେଖାଯାଇଛି ରାଜନୀତିକୁ ସାଧୁ ସନ୍ଥମାନେ ପ୍ରତ୍ୟକ୍ଷ ଭାବରେ ଆସିଛନ୍ତି, ଯେମିତି ଆଦିତ୍ୟ ଯୋଗୀ ମୁଖ୍ୟମନ୍ତ୍ରୀ ହେଲେ। ବାବାଙ୍କର ସେମିତି ଇଚ୍ଛା ଅଛି କି ରାଜନୀତି କରିବା ପାଇଁ ପ୍ରତ୍ୟକ୍ଷ ଭାବରେ?
ମୋର କେତେବେଳେ ନଥିଲା, ଆଜି ବି ନାହିଁ ନା କେବେ ବି ଆସିବନି।
ଏଇ ସାଧୁ ସନ୍ଥ ଆସିବାକୁ ବାବା ସମର୍ଥନ କରୁଛନ୍ତି?
ହଁ, ସାଧୁ ସନ୍ଥମାନେ ଆସନ୍ତୁ, କିନ୍ତୁ ଭଲ ସାଧୁ ଆସନ୍ତୁ, ଯେଉଁମାନେ ସମାଜର ସେବା। ସାଧୁମାନଙ୍କର କଥା ହେଉଛି ଥିଓରି, ରାଜନେତା ମାନେ ହେଉଛନ୍ତି ପ୍ରାକ୍ଟିକାଲ ଲୋକ। ଯଦି ଯେଉଁମାନେ ଲୋକମାନଙ୍କୁ ଭଲ ଶିକ୍ଷା ଦେଉଛନ୍ତି, ତ୍ୟାଗୀ ଭୋଗୀ ହେବେ ନାହିଁ, ନିଜେ ମଦ୍ୟ ମାଦକ ଠାରୁ ଦୂରେଇ ରହିବେ, ଲାଞ୍ଚ ମିଶ ଠାରୁ ଦୂରେଇ ରହିବେ, ସେଇଭଳି ସାଧୁ ପୁରୁଷ।
ଏବେ ନିର୍ବାଚନ ଆସୁଛି ଆଗକୁ, ସବୁ ଦଳମାନେ କହିଲେଣି ଯେ କୃଷି ଋଣ ଛାଡ଼ିବୁ, କିଏ କହିଲାଣି ଯାହା କାହାକୁ କ'ଣ ଦିଆଯିବ, ଚାଷୀମାନଙ୍କୁ ଏତିକି ଟଙ୍କା ଦିଆଯିବ, ଏସବୁ କହିଲେଣି। ଏଇ ଯେଉଁ ପରମ୍ପରାଟା, ଏଇ ପରମ୍ପରାକୁ ବାବା ସମର୍ଥନ କରୁଛନ୍ତି?
ନା, କୃଷି ଋଣ କୃଷକମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ସବୁ ଦଳମାନେ ଅରାଜନୈତିକ ଚିନ୍ତାଧାରାରେ କରିବା ଉଚିତ। କୃଷକ ହେଉଛି ପ୍ରଥମ ଶକ୍ତି। ରକତ ପାଣି କରି ନିଗାଡ଼ି ଦେଉ, ଜଗତ ହିତେଶ୍ରମ କରଇ ସେଉ। କିନ୍ତୁ କୃଷକମାନଙ୍କୁ ଲୋଭ ଦେଖିବା ଉଚିତ ନୁହଁ, ସେମାନେ ପରିଶ୍ରମ କରି ଶିଖନ୍ତୁ। ଋଣ ଛାଡ଼ିଦେଲେ ଯେ କୃଷକ ସମସ୍ୟା ଦୂରୀଭୂତ ହେଇଯିବ, ତା ନୁହେଁ। ତା ଦ୍ୱାରା ଭାରତର ଅର୍ଥନୀତି, ଆପଣ ମୁଁ କହୁଛି ବୋଲି ନୁହେଁ, ଅର୍ଥନୀତିଜ୍ଞମାନଙ୍କ ସହିତ ପରାମର୍ଶ କରନ୍ତୁ। କୃଷି ଋଣ ଆମେ ପଦବୀ ପାଇବା ବୋଲି କୃଷି ଋଣ ଛାଡ଼ିଦେବା, ତା ଦ୍ୱାରା କ'ଣ ହେବ ନା କୃଷକମାନେ ସେଇ ଆଶାଟାକୁ ସବୁବେଳେ ବାନ୍ଧିକିରି ରଖିବେ। ଯିଏ କୃଷି ଋଣ ଛାଡ଼ିବ ଆମେ ତାକୁ ଭୋଟ ଦେବୁ, ସେ ଠିକ୍ ଅଛି। କିନ୍ତୁ କୃଷକମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଯେଉଁଥିରେ ଅତ୍ୟାଧୁନିକ ପ୍ରଣାଳୀରେ ସେମାନେ କେମିତି ଚାଷ କରିପାରିବେ, ଉତ୍ପାଦନ କରିପାରିବେ, ଯେଉଁ ଉତ୍ପାଦନଟା ସେମାନେ କରିବେ ସେ ସୁଲଭ ମୂଲ୍ୟରେ ଯଦି ବିକ୍ରି କଲେ ତାଙ୍କ ଋଣ କରିବାକୁ ଆଉ ଦରକାର ପଡ଼ିବନି।
ଗଣତନ୍ତ୍ର ଜ୍ଞାନ ଯୋଗରେ ଖାଲି ନେତାମାନେ ସଚେତନ ହେବେ ବା ନେତାମାନଙ୍କ ବାବଦରେ ଆମେ କହିବା, କିନ୍ତୁ ଭୋଟର ବର୍ତ୍ତମାନ ସଚେତନ ନୁହନ୍ତି। ଯିଏ ପଇସା ନେଲେ ଭୋଟ ଦିଅନ୍ତି, ଟଙ୍କିକିଆ ଚାଉଳ ପାଇଲେ ଭୋଟ ଦିଅନ୍ତି, ଇନ୍ଦିରା ଆବାସ ପାଇଲେ ଭୋଟ ଦିଅନ୍ତି, ସେମାନଙ୍କ ପ୍ରତି କ'ଣ ବାବା?
ନାଇଁ, ଲାଞ୍ଚ ଦେଲାବାଲାଙ୍କୁ ବେଳେବେଳେ କ୍ରାଇମ୍ ବ୍ରାଞ୍ଚ ଧରୁଛନ୍ତି କି ସ୍ପେଶାଲ ବ୍ରାଞ୍ଚ ଧରୁଛନ୍ତି, ଭିଜିଲାନ୍ସ ବାଲା ଧରୁଛନ୍ତି। ଲାଞ୍ଚ ଦେଲାବାଲାଙ୍କୁ ବି ଧରିବା ଦରକାର। ଆମେ ଲାଞ୍ଚ ଦଉଛୁ, ତାଙ୍କୁ ଲାଞ୍ଚୁଆ କରୁଛୁ, ଅର୍ଥ ପ୍ରତି କାହାର ଲୋଭ ନାହିଁ। କିନ୍ତୁ ଜଣେ ଅର୍ଥ ପୁରସ୍କୃତ ଭାବରେ, ସାର୍ ଆପଣ ଗୋଟେ କାମ କରିଦେଲେ ମୁଁ ଆପଣଙ୍କୁ ମିଠା ପକୋଡ଼ି ଦେବି, କି ମୁଁ ଗୋଟେ ଠିକାଦାର, ମୋର ମୁଁ ସଫଳ ହେଲି, ମୁଁ ଆପଣଙ୍କୁ 10,000 ଟଙ୍କା ଗୋଟେ ପ୍ରେଜେଣ୍ଟେସନ୍ ଦେଉଛି, ସେଗୁଡ଼ାକରେ କେହି କାହାକୁ ମନା କରିବେନି। ଆମର ରାଜତନ୍ତ୍ର ଠୁ ଥିଲା ଗୋଟେ ଗିଫ୍ଟ ଦେବା। ଆଜି ବି ଜଣେ ବାହାଘର କରିବା ପାଇଁ ନିମନ୍ତ୍ରଣ କରୁଛି, ଆମେ ତା ବୋହୂ କା ଝିଅ ଜ୍ୱାଇଁଙ୍କ ପାଇଁ ଆମେ ଗିଫ୍ଟ ନେଇକରି ଯାଉଛୁ। ସେମିତି କିଏ କାହାକୁ ଗୋଟେ 5,000 ଦେଲା, 10,000, ସେଗୁଡ଼ା ବଡ଼ କଥା ନୁହେଁ। କିନ୍ତୁ ଏଇ ଯେଉଁ ମାନେ ପରସେଣ୍ଟେଜ, ତା ଦ୍ୱାରା ପୋଲ ଭୁଷୁଡ଼ି ପଡ଼ୁଛି। ଏଇ ପରସେଣ୍ଟେଜ ରାସ୍ତା କାମ ଠିକ୍ ହେଉନି। ଆପଣ ଚାହନ୍ତୁ, ଭାରତ ବର୍ଷ ଆମେ ଦେଖିଛୁ, ଏଇ ବର୍ଷ ଯେଉଁ ରାସ୍ତା ଦେଖିଥିବ ଆର ବର୍ଷକୁ ସେ ଖଣ୍ଡିଆ ହେଇଗଲାଣି, ସେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ କି ଯାହା ହେଉ। ତେଣୁ ଲାଞ୍ଚ ଦେଲାବାଲା ସିଏ ଆଗେ ସଚେତନ ହୁଅନ୍ତୁ ଏବଂ ଯେଉଁମାନେ ଲାଞ୍ଚ ନେଉଛନ୍ତି ସେମାନେ ଚିନ୍ତା କରନ୍ତୁ, ତାଙ୍କ ଆଗରେ ଦେଶଟା ଆଗ ନା ତାଙ୍କ କୋଠାବାଡ଼ି କରିବାଟା ଆଗ, ତାଙ୍କ ସାତ ପୁରୁଷକୁ ରଖିବା କଥା।
ବାବାଙ୍କର ବହୁତ ଅନୁଗାମୀ ଅଛନ୍ତି, ସେମାନେ ବି ଭୋଟର। ବାବା କ'ଣ ସେମାନଙ୍କୁ କହୁଛନ୍ତି ଭଲ ଲୋକଙ୍କୁ ଭୋଟ ଦେବା ପାଇଁ?
ହଁ, ମୁଁ ଦଳକୁ ମୁଁ ଗୋଟେ ସବୁ ଦଳକୁ ସମ୍ମାନ ଦିଏ, କିନ୍ତୁ ନିର୍ଦ୍ଦିଷ୍ଟ ଦଳର ମୁଁ ମାନେ ଅନୁଗାମୀ ନୁହେଁ। ଯିଏ ଭଲ ଲୋକ ତାକୁ ଭୋଟ ଦିଅ। ଆମର ଆଶ୍ରମରେ 100 ଜଣ ଅଛନ୍ତି। ମୁଁ କେବେ ବି ଆଜି ପର୍ଯ୍ୟନ୍ତ ସରପଞ୍ଚ ଇତ୍ୟାଦି ଇଲେକ୍ସନରେ ମୁଁ କାହାକୁ କହିନି ତୁମେ କାହାକୁ ଭୋଟ ଦେବ, ତମେ ଯାହାକୁ ଇଚ୍ଛା ଦେବ।
ବାବା ଭୋଟ ଦିଅନ୍ତି?
ହଁ, ମୁଁ ଭୋଟ ଦିଏ, କେତେବେଳେ ଦେଇପାରେ ନା ଭୁଲ ବଶତଃ, କିନ୍ତୁ ମୁଁ ଦେବାର ଇଚ୍ଛା ବି ଥାଏ। ଆଉ ଅନେକ ବି ସେଇଟା ବି କହନ୍ତି ଯେ ଭୋଟ ଦେବାର ଅଧିକାର ରାଷ୍ଟ୍ରପତିଙ୍କର ବି ଅଛି, ତେଣୁ ଆମେ କାହିଁକି ଦେବାନି? କିନ୍ତୁ ବେଳେବେଳେ ଦେଖାଯାଉଛି କ'ଣ, ଭୋଟଟି ଆମେ ଦେଇ ଆସିବା ପରେ ତା ପରବର୍ତ୍ତୀ ସମୟରେ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, କହିବା ନ କହିବା ଭଲ।
ବାବା, ମୁଖ୍ୟ ଧାରାକୁ ଛାଡ଼ି ଯାହା ଲୋକମାନେ କହୁଛନ୍ତି ବିଭିନ୍ନ କଥାରେ, ଗଛ ଲଗେଇବା, ଆପଣଙ୍କର ଗଣତନ୍ତ୍ର ଜ୍ଞାନଯୋଗ କରିବା, ବିଧବାମାନଙ୍କ ପାଇଁ କାମ କରିବା, ଏଇସବୁ କଥା କରୁଛନ୍ତି। ବାବା ଭାବୁଛନ୍ତି ମୁଖ୍ୟ ଧାରାକୁ ଛାଡ଼ି ଏଇ କଥା କଲେ ସମାଜର ବେଶୀ ମଙ୍ଗଳ ହେବ?
ନାଇଁ, ମୁଖ୍ୟ ଦେଖନ୍ତୁ, ଆମେ ମୁଖ୍ୟ କହିବା ଶାସ୍ତ୍ରକୁ। ଧରନ୍ତୁ ଆମେ କହିବା ଭାଗବତ, ଆମେ କହିବା ଗୀତା। ବୃକ୍ଷ କଥାଟା ଆମେ ଶିଖିଛୁ ସେଇଠୁ। ବୃନ୍ଦାବନ, ଚିତ୍ରକୂଟ, ଦଣ୍ଡକାରଣ୍ୟ, ମଧୁବନ, ରାବଣ ଭଳି ଲୋକର ବି ମଧୁବନ ଥିଲା। ତାହେଲେ ବୃକ୍ଷକୁ ଛାଡ଼ିକିରି ଗଣତନ୍ତ୍ର କେମିତି ରହିବ? ଆଚ୍ଛା, ଗୀତା, ଆମେ ଗୀତାଭ୍ୟାସ, ଗୀତା କହୁଛନ୍ତି ଅଶ୍ୱତ୍ଥ ବୃକ୍ଷକୁ ଭଗବାନଙ୍କର ସ୍ୱରୂପଟାକୁ ପୂଜା କର। ତ ନିଜେ କହୁଛନ୍ତି ଅଶ୍ୱତ୍ଥ ବୃକ୍ଷର କଥା। ତେଣୁ ଆମେ ଯାହାକୁ ତୁଳସୀ ବୋଲି ପୂଜା କରୁଛୁ, ଧର୍ମର କଥା ସେଇଟା। କିନ୍ତୁ ତୁଳସୀଟା ଗୋଟେ ଔଷଧୀୟ ବୃକ୍ଷ, ତାକୁ ରକ୍ଷା କରାଯାଉ। ବେଲ ଗଛ ରକ୍ଷା କରାଯାଉ। ଯେ ନିମ୍ବ ଗଛରେ ଆମ ଜଗନ୍ନାଥ ତିଆରି ହେଉଛନ୍ତି, ତେଣୁ ଆମେ ନିମ୍ବ ଗଛକୁ ସମ୍ମାନ ଦେବାକୁ ପଡ଼ିବ। ତେଣୁ ଯଦି ଯାହାକୁ ଆମେ କହୁଛୁ ଧର୍ମ, ସେଇ ଧର୍ମ ଭିତରୁ ହିଁ ଗଣତନ୍ତ୍ର ଆମେ ଶିଖିଛୁ, ଧର୍ମ ଭିତରୁ ହିଁ ଅନ୍ଧବିଶ୍ୱାସର ଦୂରୀକରଣ ଶିଖିଛୁ।
ଧର୍ମ ସବୁ ଶିଖେଇଛି ବାବା ବଳିଆଙ୍କୁ। ସାଧୁସନ୍ଥମାନଙ୍କର ଆବଶ୍ୟକତା ସେଇ ଯୁଗରୁ ବି ଅଛି, ପୁରାଣ ହଉ କି ଇତିହାସ ହଉ। ସେତେବେଳେ ଜଣେ ଜଣେ ସାଧୁ ଗୋଟେ ଗୋଟେ ବିଶ୍ୱବିଦ୍ୟାଳୟ ଭଳି ଥିଲେ ଏବଂ ସେମାନଙ୍କଠୁ ବାହାରୁଥିବା ଶିଷ୍ୟ ବଡ଼ ବଡ଼ ବିଜ୍ଞାନୀ ଥିଲେ। ଆଜି ଆଶ୍ରମର ଆବଶ୍ୟକତା ସେମିତି ଅଛି, ସାଧୁସନ୍ଥଙ୍କ ଆବଶ୍ୟକତା ସେମିତି ଅଛି। ସାଧୁସନ୍ଥ ଚାହିଁଲେ ସମାଜ ବଦଳିବ, ବଦଳିବ ଗଣତନ୍ତ୍ର, ବଦଳିବ ପରିବେଶ। ପୁଣି ଆରଥରକୁ ଆଉ ଗୋଟେ ପ୍ରସଙ୍ଗରେ ବାବାଙ୍କ ସହିତ କଥା ହେବା।
ଆଖି